ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ରହସ୍ୟ। ହୋଟେଲରେ ଭ୍ଲାଦିମିର ବିଦାନୋଭ ଏବଂ ପାଭେଲ ଆଣ୍ଟଭଙ୍କ ସନ୍ଦେହଜନକ ମୃତ୍ୟୁ। ରୁଷ ପାର୍ଲାମେଣ୍ଟ ସଦସ୍ୟ ରହିଥିବା ପାଭେଲ ଆଣ୍ଟଭ ଜନ୍ମଦିନ ପାଳନ ପାଇଁ ଆସିଥିଲେ ରାୟଗଡ଼ା। ପୋଲିସ ଡିଜିଙ୍କ ସୂଚନା, ଘଟଣାର ତଦନ୍ତରେ ସହଯୋଗ କରିବ କ୍ରାଇମବ୍ରାଞ୍ଚ। ଭିଜିଲାନ୍ସ ଜାଲରେ ଜଗତସିଂହପୁର ଡେପୁଟି କଲେକ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲ୍ଲାଙ୍କ ଘରେ ଚଢ଼ାଉ। ଭୁବନେଶ୍ୱର, ବାଲେଶ୍ୱର, ଜଗତସିଂହପୁର ଏବଂ ସୋନପୁରର 9ଟି ସ୍ଥାନରେ ରେଡ୍। 4ଟି ଫ୍ଲାଟ୍, 2 ମହଲା କୋଠା, 6ଟି ପ୍ଲଟ୍, 5ଟି ଚାରିଚକିଆ ଏବଂ ଦୁଇଚକିଆ ଗାଡ଼ି ଠାବ। ଝାରସୁଗୁଡ଼ାରୁ ଜବତ ହେଲା 1,70,000 ଟଙ୍କାର ନକଲି ମେଡିସିନ। ମେଡିସିନ ଏଜେନ୍ସି ମାଲିକ କହିଲେ, ନିୟମ ପାଳନ କରି ସେ ବନାରସର ଏକ ପାର୍ଟିଠାରୁ କିଣିଛନ୍ତି। ଔଷଧର କ୍ୱାଲିଟି ଯାଞ୍ଚ ପାଇଁ ତାଙ୍କ ପାଖରେ ନାହିଁ ବ୍ୟବସ୍ଥା। ଚଢ଼ାଉ ପରେ ଏଜେନ୍ସିରେ ପଡ଼ିଲା ତାଲା। ପୁଣି ଥରେ ମାସ୍କ ପିନ୍ଧିବା ପାଇଁ ରାଜ୍ୟରେ ଆସିପାରେ ନିୟମ। ଆଜି ଅପରାହ୍ନରେ କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା ସୁଦ୍ଧା କେନ୍ଦ୍ର ସରକାରଙ୍କୁ ତଥ୍ୟ ପ୍ରଦାନ କରିବେ ରାଜ୍ୟ ସରକାର। ସେପଟେ କରୋନା ମୁକାବିଲା ନେଇ ଦେଶବ୍ୟାପୀ ମକ୍ ଡ୍ରିଲ୍। ଦିଲ୍ଲୀରେ ସ୍ଥିତି ପରଖିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ରାଜଧାନୀ ରାଜରାସ୍ତାରେ ପ୍ରାଥମିକ ଶିକ୍ଷକ। ଲୋୟର ପିଏମ୍ଜିରେ ଏକ୍ସ କ୍ୟାଡର ପ୍ରାଥମିକ ଶିକ୍ଷକ ସଂଘର ବିଶାଳ ରାଲି। 8 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲେ ପ୍ରାୟ 20,000ରୁ ଅଧିକ ଶିକ୍ଷକ। ଦାବି ପୂରଣ ନହେଲେ ରାଜରାସ୍ତାରୁ ନ ହଟିବାକୁ ଚେତାବନୀ। ଭୁବନେଶ୍ୱର ପହଞ୍ଚିଲେ ଭାରତୀୟ ପୁରୁଷ ହକି ଟିମ୍। ଏୟାରପୋର୍ଟରେ ଖେଳାଳିଙ୍କୁ ବିପୁଳ ସ୍ୱାଗତ। ବିଶ୍ୱକପ୍ର ପ୍ରଥମ ଟିମ୍ ଭାବେ ଯିବ ରାଉରକେଲା। ସେପଟେ ପୁରୀରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପରେ କୋଣାର୍କ ଗଲା ହକି ବିଶ୍ୱକପ୍ ଟ୍ରଫି। ଅଭିନେତ୍ରୀ ତୁନିଶା ଶର୍ମାଙ୍କ ଆତ୍ମହତ୍ୟା ମାମଲା। କିଛି ସମୟ ମଧ୍ୟରେ ମୁମ୍ବାଇରେ ହେବ ଅନ୍ତିମ ସଂସ୍କାର। ତୁନିଶାଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର। ଡିସେମ୍ବର 24ରେ ମେକଅପ୍ ରୁମ୍ରେ ଆତ୍ମହତ୍ୟା କରିଥିଲେ ଅଭିନେତ୍ରୀ ତୁନିଶା।